ବିଧାନସଭା ପ୍ରଶ୍ନକାଳରେ ଆଜି ବି ଆରମ୍ଭରୁ ହଟ୍ଟଗୋଳ। ପ୍ରଶ୍ନକୁ ରିଜେକ୍ଟ କରି ଦିଆଯାଉଛି କହି ବିଜେପି ସଦସ୍ୟଙ୍କ ହୋ ହଲ୍ଲା। ଏମ୍ଏସ୍ପି ପ୍ରସଙ୍ଗ ଉଠାଇ ପାଟିତୁଣ୍ଡ କଲେ ଶାସକ ସଦସ୍ୟ। ଗୃହ 12ଟା ଯାଏଁ ମୁଲତବୀ କରି ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି।
ରାଜଧାନୀରେ ସବୁ ବିଧାୟକ ଓ ମନ୍ତ୍ରୀଙ୍କ ଘର ଆଗରେ 662 ବର୍ଗ ଅଧ୍ୟାପକଙ୍କର ଧାରଣା। ସମାନ କାମକୁ ସମାନ ଦରମା ଦାବିରେ ଦେଉଛନ୍ତି ଦାବିପତ୍ର। 200ରୁ ଅଧିକ ଦିନ ହେଲା ଭୁବନେଶ୍ୱର ଲୋୟର ପିଏମ୍ଜିରେ ଚଳାଇଛନ୍ତି ଆନ୍ଦୋଳନ।
କଟକ ବଡ଼ମ୍ବା କାନାରା ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ତପନ ସାହୁ ନିଖୋଜ। କଳାପଥରରୁ ବଡ଼ମ୍ବା ଯାଉଥିବା ବେଳେ ନିଖୋଜ ହୋଇଯାଇଥିବା ସୂଚନା। ବୈଦେଶ୍ୱର ଥାନାରେ ଏତଲା। ପତନୀ ଛକ ଅତିକ୍ରମ ପରେ ମୋବାଇଲ ହୋଇଥିଲା ସୁଇଚ୍ ଅଫ୍, ଏଯାଏଁ ମିଳିନି ପତ୍ତା।
ଗଜପତି ଜିଲ୍ଲା ଅଡବା ଘୋଡ଼ାପଙ୍କା ଗାଁରେ ଡବଲ ମର୍ଡର। ସ୍ୱାମୀ ମୃତ୍ୟୁ ଖବର ଶୁଣି ଆସୁଥିବା ବେଳେ ବାଟରେ ସ୍ତ୍ରୀକୁ ହତ୍ୟା କରାଯାଇଥିବା ଅଭିଯୋଗ। ଗୁଣିଗାରେଡି ପାଇଁ ହତ୍ୟା ସନ୍ଦେହ। ଥାନାରେ 16 ଅଟକ।
ରାଉରକେଲା ଉଦିତନଗର ଥାନା ଅଞ୍ଚଳରେ ଦଶମ ଶ୍ରେଣୀ ଛାତ୍ରକୁ ପଥରରେ ଛେଚି ହତ୍ୟା। ହେକେଟ୍ ରୋଡ କଚରାପୁଲିଆରେ ମିଳିଲା ମୃତଦେହ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତନାଘନା। ତିନି ସାଙ୍ଗଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ।
ରୋଜଗାର ମେଳାରେ ଆଜି 51,000 ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଭାଗରେ ନିଯୁକ୍ତି ପାଇଥିବା ବ୍ୟକ୍ତିଙ୍କୁ ଦିଆଗଲା ଆପଏଣ୍ଟମେଣ୍ଟ ଲେଟର। ଭିଡିଓ କନଫରେନ୍ସିଂରେ ନବନିଯୁକ୍ତିଙ୍କୁ ସମ୍ବୋଧନ କଲେ ମୋଦି।
ଆଜି ଶ୍ରୀମନ୍ଦିରରେ ବାମନ ଜନ୍ମ ନୀତି। ମଧ୍ୟାହ୍ନ ଧୂପ ପରେ 2ରୁ 3 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ସେପଟେ ଆଜି ପବିତ୍ର ଶୂନ୍ୟା ପର୍ବ ଆରମ୍ଭ ହେବ। ଗଜପତି ମହାରାଜାଙ୍କ 67 ଅଙ୍କ। ସନ୍ଧ୍ୟାରେ ଶ୍ରୀନଅରେ ସ୍ୱତନ୍ତ୍ର ଉତ୍ସବ।